ନିଖୋଜ ମହିଳା ଜଙ୍ଗଲରୁ ଉଦ୍ଧାର ହେଲେ। ପୋଲିସ ବିରୋଧରେ ଅଭିଯୋଗ ଆଣିଲେ ମହିଳାଙ୍କ ପରିବାର ଲୋକ।
ବର୍ତ୍ତମାନ ଗୋଟେ ଜଙ୍ଗଲରେ ସେ ଝିଅଟା ନିଜେ ନିଜେ ଖସିକି ଦୌଡ଼ିକି ଆସିକି ଅଛି ସେଠି।
କିଏ ତାକୁ ନେଇଥିଲେ?
ସିଏ କହିବା କଥା ବାପା ମା ତା ଜୁଆଇଁ 2 ଜଣ 3 ଜଣ ଯାକ ନେଇଛନ୍ତି, ଲୁଚେଇ ରଖିଛନ୍ତି, ତଣ୍ଟି ଚିପିଛନ୍ତି, ବାଡ଼େଇଛନ୍ତି ତାକୁ, କିଛି ରଖିନାହାନ୍ତି ତା ଦେହରେ ଆଜ୍ଞା। ଖାଇବାକୁ 4 ଦିନ ହେଲା ଦେଇନାହାନ୍ତି, 3 ଦିନ ହେଲାଣି, 3 ଦିନ ହେଲାଣି। ରାତିରେ ଆମେ ଆସିକି ସେଦିନ କହିଗଲୁ, ରାତିରେ ଆମକୁ କହିଲେ କି ରାତିରେ ହେଲାଣି, ରାତିରେ ଆମେ ଦେଇପାରିବୁନୁ କିଛି। ତା ପରଦିନ ଆମେ ଆସିଲୁ, 2 ପରେ ଦେଇକି ଯାଇଥିଲୁ, ଏପର୍ଯ୍ୟନ୍ତ କିଛି କେହି ଶୁଣୁନାହାନ୍ତି। ଲାଷ୍ଟକୁ କହୁଛନ୍ତି ମିଡ଼ିଆକୁ କିଛି କୁହନ୍ତୁ ନା, ମିଡ଼ିଆକୁ କହିବୁ ନା, ଆପଣ କାହାକୁ କହିବୁ ଆମେ? ଆପଣ ତ ଶୁଣୁନାହାନ୍ତି।
କ'ଣ ଦାବି କରିବେ?
ନ୍ୟାୟ ଆମକୁ ଦିଆଯାଉ। ସେ ଯୋଡ଼ାଏ ଯୋଡ଼ାଏ ବାହା ହେଇଛି ଆଜ୍ଞା, ଗୋଟାକୁ ଏପର୍ଯ୍ୟନ୍ତ କେସ୍ ତୁଟିନି, ଆଉ ଜଣକୁ ବାହା ହେଇଛି।
2 ଦିନ ଧରି ନିଖୋଜ ଥିବା ମହିଳା ଏବେ ଜଙ୍ଗଲରୁ ଉଦ୍ଧାର ହୋଇଛି, ଆଉ ଉଦ୍ଧାର କରିଛି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ବେଗୁନିଆ ଥାନା ଅନ୍ତର୍ଗତ ଧଳାପଥର ଫାଣ୍ଡି ଅଞ୍ଚଳରେ। ସୂଚନା ଅନୁଯାୟୀ କୁଣ୍ଡିଲୋ ଗ୍ରାମର ଅର୍ଜୁନ ବେହେରାଙ୍କ ଝିଅ ପୂଜା ବେହେରା ଧଳାପଥର ଅଞ୍ଚଳର ଶିବ ବେହେରାଙ୍କ ପୁଅ ରଞ୍ଜନ ବେହେରାଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହର 9 ମାସ ପରେ ରଞ୍ଜନ ପୂର୍ବରୁ ଅନ୍ୟ ଜଣେ ଝିଅକୁ ବିବାହ କରିଥିବା ଜାଣିବା ପରେ ପୂଜାକୁ ମାରଧର କରି ଗତ ମଙ୍ଗଳବାର ଥଣ୍ଡା ପାନୀୟରେ ନିଶା ଦେଇ ଘରୁ କେଉଁଆଡ଼େ ଚାଲି ଯାଇଥିବା ଅଭିଯୋଗ କରିଛନ୍ତି। ଆଉ ସେପଟେ ଏନେଇ ପୂଜାଙ୍କ ପରିବାର ଲୋକ ଧଳାପଥର ଫାଣ୍ଡିରେ ଅଭିଯୋଗ କରିଥିଲେ ବି ଫାଣ୍ଡି ଅଧିକାରୀ ଘଟଣାକୁ ଗୁରୁତ୍ୱ ଦେଇନଥିଲେ।
ମୁଁ ବାହା ହେଇଥିଲି ଧଳାପଥରରେ। ଶାଶୁଘର ଲୋକ ମୋତେ ଯୌତୁକ ନିର୍ଯାତନା ଦେଉଛନ୍ତି, ଆଉ ମୋ ସ୍ୱାମୀ ବି ଆଉ ଗୋଟେ ବାହା ହେଇଛନ୍ତି, ଯାହାଫଳରେ ଆମ ଘର କାହାକୁ କହିନାହାନ୍ତି। ସେଥିପାଇଁ ମୋତେ ବାଡ଼େଇ ପିଟା କରିକି ଘରେ ଚାବି ଦେଇକି ରଖନ୍ତି। ତାପରେ ଯାଇକି ମୋତେ କ'ଣ ଗୋଟେ ଥଣ୍ଡାରେ କ'ଣ ମିଶେଇ ଦେଇଥିଲେ, ସେମାନେ ସବୁ ଯାଇଥିଲେ ପୂଜାକୁ। ତାପରେ ମୁଁ ସେଇଠିକିନା କ'ଣ ହେଇଛି ମୁଁ ଜାଣିନି, ମୋତେ ନେଇ ଆସିକି ବଣ ଭିତରେ ରଖିଦେଲେ।
ଆଉ ବେଗୁନିଆ ଥାନାକୁ ପଠାଇ ଦେଇଥିଲେ। ପୋଲିସ 2/22ରେ ଏକ ନିଖୋଜ ମାମଲା ରୁଜୁ କରି ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ତେବେ ଆଜି ପୂଜାଙ୍କୁ ବୈଦେଶ୍ୱର ଥାନା ଅନ୍ତର୍ଗତ ଖଜୁରୀପଦା ନିକଟ ଜଙ୍ଗଲରୁ ଖବର ପାଇ ପୋଲିସ ସାହାଯ୍ୟରେ ଉଦ୍ଧାର କରିଥିଲେ ପରିବାର ଲୋକ। ଆଉ ପୂଜାଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୂଜା ଆଉ ତାଙ୍କ ପରିବାର ଲୋକ। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।